ଭାରତ ବିଶ୍ୱକୁ ବାରତା ଦେଇ।
ଇଏ ଭାରତୀୟ ଜନତା ପାର୍ଟିର ନିରନ୍ତର ପ୍ରକ୍ରିୟାରେ ଏ କାର୍ଯ୍ୟକ୍ରମ ସବୁ ଚାଲୁଛି। ନିର୍ବାଚନ ତ ଆଗକୁ ଅଛି ସତ, ଇଏ ଜନସମ୍ପର୍କ ପଦଯାତ୍ରା ଆମମାନେ ଯେଉଁଭଳି ଭାବରେ ନିରନ୍ତର କରିଆସୁଛୁ, ଆଜି ଏ ନୂଆପଲ୍ଲୀ ଅଞ୍ଚଳରେ ମା ସୁନାଦେଇ ଠାକୁରାଣୀଙ୍କ ପାଖରୁ ଇଏ ନୂଆପଲ୍ଲୀ ବେହେରା ସାହି, ବୋଇସାହି ପର୍ଯ୍ୟନ୍ତ ଆମେ ଏ ପଦଯାତ୍ରା ରଖିଛୁ। ଆଜି ଇଏ ସବୁ ଉତ୍ସାହର ସହିତ ସମସ୍ତେ ଅଛନ୍ତି। ଯେହେତୁ ମୋଦି ଗ୍ୟାରେଣ୍ଟି ଦେଇଛନ୍ତି, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଏବଂ ସବକା ପ୍ରୟାସ, ଏ ଯେଉଁ ଗ୍ୟାରେଣ୍ଟି କଥା କହିଛନ୍ତି, ତେଣୁ ସମସ୍ତଙ୍କର ବିକାଶ ପାଇଁକି ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି। ସମସ୍ତଙ୍କ ପ୍ରୟାସରେ ଭାରତ ବିକଶିତ ଭାରତ ବନିବ ଏବଂ ବିକଶିତ ଓଡ଼ିଶା ବି ବନିବା ପାଇଁକି ଆମେମାନେ ପ୍ରଚେଷ୍ଟା କରୁଛୁ। ଭୁବନେଶ୍ୱରର ଯେହେତୁ ରାଜଧାନୀ ଅଛି, ଭୁବନେଶ୍ୱରକୁ ଏକ ବିକଶିତ ଭୁବନେଶ୍ୱରରେ ପରିଗଣିତ କରିବା ପାଇଁ ଆମମାନଙ୍କର ଚେଷ୍ଟା ପ୍ରଚେଷ୍ଟା ଜାରି ରହିଛି। ଏହି ମାଧ୍ୟମରେ ଆମେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ଆମକୁ ସହଯୋଗ କରନ୍ତୁ, ପ୍ରତ୍ୟେକ ଭାବରେ ଆସିକି ମୋଦିଙ୍କ ଗ୍ୟାରେଣ୍ଟିକୁ ବିଶ୍ୱାସ ଭରସାକୁ ନେଇକି ଆଗକୁ ବଢ଼ନ୍ତୁ। ନିଶ୍ଚିତ ରୂପେ ଭାରତ ଏକ ବିକଶିତ ରାଷ୍ଟ୍ର ବନିବ ଏବଂ ଇଏ ବିଶ୍ୱଗୁରୁ ବନିପାରିବ। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତବର୍ଷ ଏକ ବିଶ୍ୱଗୁରୁର ମାନ୍ୟତା ପାଇପାରିବ, ତାର ନେତୃତ୍ୱ ନରେନ୍ଦ୍ର ମୋଦି ନେବେ। ଏ କଥା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁକି ଇଏ ଜନସଚେତନ କାର୍ଯ୍ୟକ୍ରମ ଆଜି ଜାରି ରହିଛି।
ଆଜି ଆମେ ମୋଦିଙ୍କର 2 ବର୍ଷ ପୂର୍ତ୍ତି ଅବସରରେ ଯେଉଁ ଜଗନ୍ନାଥ ପ୍ରଧାନଙ୍କ ନେତୃତ୍ୱରେ ଆଜି ଗୋଟେ ବିଶାଳ ଜନ ସମାଗମ ହୋଇଛନ୍ତି, ଦେଖିଛନ୍ତି ଆପଣ, 500ରୁ ଉର୍ଦ୍ଧ୍ୱ ମହିଳା ଆଜି ମୋଦିଙ୍କ ଗ୍ୟାରେଣ୍ଟିରେ ଉପକୃତ ହୋଇ ଆଜି ନିଜସ୍ୱରେ ଜଗନ୍ନାଥ ପ୍ରଧାନଙ୍କ ନେତୃତ୍ୱରେ ଆଗେଇଛନ୍ତି। କେମିତି ତିନିଥର ମୋଦି ହେବେ, ଏଠି ଜଗନ୍ନାଥ ପ୍ରଧାନ ଆଗାମୀ ଦିନରେ MLA ହେବେ, ସେଇଟା ଦୃଢ଼ ନିଷ୍ପତ୍ତି ନେଇଛନ୍ତି। ଜୟ ଜଗନ୍ନାଥ।